ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ପକ୍ଷୀ ବିହାର ରୂପେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନରେ ଏବର୍ଷ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକାରେ 1,36,092 ଦେଶୀୟ ପକ୍ଷୀ ଥିଲାବେଳେ ଏଥର 1,38,107ଟି ପକ୍ଷୀ ଆସିଛନ୍ତି। ଗତ ବର୍ଷଠାରୁ ଏବର୍ଷ 2015 ଅଧିକ ପକ୍ଷୀ ଦେଖିବାକୁ ମିଳିଛି। ଯଦି ଆମେ 5 ବର୍ଷର ରିପୋର୍ଟ ଦେଖିବା, ତେବେ ଗତବର୍ଷ ଭିତରକନିକାକୁ 212 ପ୍ରଜାତି ପକ୍ଷୀ ଆସିଥିଲା ବେଳେ ଚଳିତ ବର୍ଷ 144 ପ୍ରଜାତିର ପକ୍ଷୀ ଆସିଛନ୍ତି। ଏହି ପକ୍ଷୀ ଗଣନା ଗତ 12 ତାରିଖରୁ ଆରମ୍ଭ ହୋଇ 16ଟି ଟିମ୍ ଗଠନ କରାଯାଇଥିଲା। ଭିତରକନିକା ଅଭୟାରଣ୍ୟ ମହାନଦୀ ଡେଲ୍ଟା ସମେତ ରାଇପାଟିଆ, ସାତଭାୟା, ଘେରି, ସାତଭାୟାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି, ଜମ୍ବୁ, ବତିଘର, ବରୁଣେଇ ମୁହାଣ, ପ୍ରହରାଜପୁର, କଂସାରୀ, କଂସାରୀପାଟିଆ, ଖୋଳା, ନଳିତାପାଟିଆ, ଦୁର୍ଗାପୁର ମୁହାଣ, ଲକ୍ଷ୍ମୀ ପ୍ରସାଦିଆ, କାଳୀଭଞ୍ଜଦିଆ, ମଗରକନ୍ଦା, ଛିଞ୍ଚିରା ମାଉଥ, ଚିତାଉକୋଲା, ଭିତରକନିକା ମାଉଥ, ଏକମାଣିଆ, ରାଜଗଡ଼ ସ୍ଥାନମାନଙ୍କରେ ଏହି ଗଣନା କରାଯାଇଥିଲା। ଚଳିତ ବର୍ଷ ଏହି ପକ୍ଷୀ ଗଣନାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସହ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିଲା।